ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ଚତୁର ରାଜକୁମାର। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଜଣେ ରାଜା ଥାନ୍ତି। ସେ ଥାନ୍ତି ଯେମିତି ଖୁସି ମିଜାସର, ତାଙ୍କର ଏକମାତ୍ର କନ୍ୟାଟି ଥିଲା ମଧ୍ୟ ସେମିତି ବୁଦ୍ଧିମତୀ ଆଉ ଖୁବ୍ ସୁନ୍ଦରୀ। ଝିଅର ବିବାହ ବୟସ ଉପସ୍ଥିତ ହେବାରୁ ଦିନେ ରାଜା କହିଲେ, ବୁଝିଲୁ ମା, ମୁଁ ତୋ ପାଇଁ ବରପାତ୍ର ଖୋଜିବାକୁ ଆରମ୍ଭ କରୁଛି। ରାଜକନ୍ୟା ଉତ୍ତର ଦେଲା, ହଁ, ସେଥିରେ ମୋର ଆପତ୍ତି ନାହିଁ, କିନ୍ତୁ ମୋର ଗୋଟିଏ ସର୍ତ୍ତ ବାପା। ଯିଏ ମୋତେ ଯୁଦ୍ଧ କୌଶଳରେ ହରେଇଦେବ, ମୁଁ କେବଳ ତାକୁ ହିଁ ବାହା ହେବି। ରାଜା କହିଲେ, ହଉ ଠିକ୍ ଅଛି, ତା ହିଁ ହେବ। ରାଜକନ୍ୟା ପୁଣି କହିଲା, ଶୁଣ ବାପା, ଯେଉଁ ପ୍ରାର୍ଥୀ ମୋ ସହିତ ଯୁଦ୍ଧ କରି ପରାସ୍ତ ହେବ, ତା ପିଠି ଉପରେ ମୋ ନାଁଟି ଚିତା କୁଟେଇ ଲେଖି ଦିଆଯିବ। ନିଜ କନ୍ୟାର ଏମିତି ବୁଦ୍ଧି ଦେଖି ରାଜା ବହୁତ ଖୁସି ହେଇଗଲେ। ସେ ହାତ ତାଳି ଦେଇ ସାଙ୍ଗେ ସାଙ୍ଗେ ସେ କଥାକୁ ସମର୍ଥନ କଲେ ଆଉ ନିଜର ମନ୍ତ୍ରୀ ମହୋଦୟଙ୍କୁ ଡାକି ସବୁ ରାଜ୍ୟର ଯୋଗ୍ୟ ରାଜକୁମାରମାନଙ୍କ ପାଖକୁ ଏମିତି ସର୍ତ୍ତମୂଳକ ନିମନ୍ତ୍ରଣ ପତ୍ର ପଠାଇ ଦେବାକୁ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ମାସରେ 2 ଜଣ, ତା ପର ମାସକୁ 3 ଜଣ, ଏମିତି 12 ଜଣ ରାଜକୁମାର ସେଠିକୁ ଆସି ରାଜକୁମାରୀଙ୍କ ସହିତ ଯୁଦ୍ଧ କରି ପରାସ୍ତ ହେଇ ନିଜ ନିଜର ପିଠିରେ ରାଜକୁମାରୀଙ୍କ ନାଁ ଚିତା କୁଟେଇ ଲେଖି ନିଜ ନିଜ ରାଜ୍ୟକୁ ବାହୁଡ଼ିଗଲେ। ପରେ ପରେ ଆସିଲେ କୋଶଳ ଦେଶର ରାଜକୁମାର। ତାଙ୍କୁ ଦେଖି ରାଜା ଶଙ୍କି ପଡ଼ିଲେ, କାରଣ ଅନ୍ୟ ସବୁ ପ୍ରାର୍ଥୀମାନଙ୍କ ରାଜ୍ୟ ତାଙ୍କ ରାଜ୍ୟ ସହ ତୁଳନୀୟ, କିନ୍ତୁ କୋଶଳ ହେଉଛି ଏକ ବିରାଟ ରାଜ୍ୟ। ସେଠାକାର ରାଜାଙ୍କର ଧନବଳ, ଅର୍ଥବଳ, ସୈନ୍ୟବଳ ଆଉ ପ୍ରତିପତ୍ତି ତାଙ୍କ ତୁଳନାରେ ବହୁତ ଅଧିକ। ସେ ଦେଶର ରାଜକୁମାର ଅନ୍ୟ ରାଜକୁମାରଙ୍କ ଭଳି ପରାସ୍ତ ହେଲେ ସେ ଆପଣା କାନମୁଣ୍ଡ ଆଉଁସିକି ରହିବେ, ଏ କଥା କେବେ ହେଇପାରିବନି। କୋଶଳ ରାଜ୍ୟ ନିଶ୍ଚୟ ତାଙ୍କ ରାଜ୍ୟ ଆକ୍ରମଣ କରି ତାଙ୍କର ସର୍ବନାଶ କରିଦେବ। ଏଣୁ ସେ କୋଶଳର ରାଜକୁମାରଙ୍କୁ ଖୋଲାଖୋଲି ନିଜ ଭୟର କାରଣ ଜଣାଇଲେ। ତାପରେ କୋଶଳର ରାଜକୁମାର କହିଲେ, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ଆପଣଙ୍କ କନ୍ୟା ସାହସୀ ଆଉ ସମର ନିପୁଣା। ତାଙ୍କ ପ୍ରତି ମୋର ସମ୍ମାନ ଥିବାରୁ ମୁଁ ଏ ପ୍ରତିଯୋଗିତାରେ ଭାଗ ନେଉଛି। ଯଦି ମୁଁ ପରାଜିତ ହେବି, ତାହେଲେ ମୋର ଅକ୍ଷମତା ଯୋଗୁଁ ହେବି। ତା ବୋଲି ପ୍ରତିଶୋଧ ପରାୟଣ ହେଇ ଆପଣଙ୍କର ମୁଁ କେବେ କ୍ଷତି ହେବାକୁ ଦେବିନି। ଏକଥା କୋଶଳର ରାଜକୁମାର ନମ୍ର ଭାବରେ ଜଣେଇଲେ। ରାଜକୁମାରଙ୍କ ସୌଜନ୍ୟତା ଆଉ ଚାଲିଚଳନରେ ସମସ୍ତେ ମୁଗ୍ଧ ହୋଇଗଲେ। ରାଜା ମନେ ମନେ ଭାବୁଥାନ୍ତି, ଏଇ ଯୁବକଟି ମୋ ଜ୍ୱାଇଁ ହୁଅନ୍ତା କି? ୟାପରେ ରାଜକୁମାରଙ୍କ ସହିତ ରାଜକନ୍ୟାଙ୍କର ଯୁଦ୍ଧ ହେଲା। ଦୁହେଁ ଅଶ୍ୱାରୋହଣ ପୂର୍ବକ ଅସ୍ତ୍ରଚାଳନା କରୁଥାନ୍ତି। ଏମିତି ଅଧଘଣ୍ଟାଏ ବିତିଗଲା। ରାଜକନ୍ୟାଙ୍କ ତୁଳନାରେ କୋଶଳର ରାଜକୁମାର ଥିଲେ ଅଧିକ ଯୁଦ୍ଧପଟୁ। ଇଚ୍ଛା କରିଥିଲେ ସେ ରାଜକନ୍ୟାଙ୍କୁ ଯଥାଶୀଘ୍ର ହରେଇ ଦେଇପାରିଥାନ୍ତେ, କିନ୍ତୁ ସେ ତା ନକରି ପ୍ରତିଯୋଗିତା ଚାଲୁ ରଖିଥାନ୍ତି। ରାଜକନ୍ୟା ମଧ୍ୟ ସେ କଥା ବୁଝିପାରୁଥାନ୍ତି। ଏଣୁ ତାଙ୍କ ମୁହଁରେ ଟିକେ ହସ ଫୁଟି ଉଠୁଥାଏ। ରାଜକୁମାରଙ୍କର ଧାରଣା ହେଲା, ରାଜକନ୍ୟା ସେ ହସ ମାଧ୍ୟମରେ ନିଜର ପରାଜୟ ସ୍ୱୀକାର କରୁଛନ୍ତି। ତେଣୁ ସେ ଅସ୍ତ୍ର ସମ୍ବରଣ କଲେ। ସେଇଠାରେ ଯୁଦ୍ଧ ଶେଷ ହେଲା ବୋଲି ଭାବି ସେ ଯୁଦ୍ଧରୁ ନିବୃତ୍ତ ହେଲେ। ରାଜକନ୍ୟା କିନ୍ତୁ ତତ୍କ୍ଷଣାତ ଆଉ ଗୋଟିଏ ଚାଲ ଖେଳିଲେ, ଯାହାଫଳରେ ସେ ରାଜକୁମାରଙ୍କ ଉପରେ ଅତର୍କିତ ଆକ୍ରମଣ କରିବାରୁ ରାଜକୁମାର ନିଜ ଘୋଡ଼ା ଉପରୁ ପଡ଼ିଗଲେ। ସାଧାରଣତଃ ଘୋଡ଼ା ଉପରୁ ପଡ଼ିଯିବାକୁ ପରାଜୟ ବୋଲି ମାନି ନିଆଯାଏ। ଦର୍ଶକମାନେ କରତାଳି ସହିତ ରାଜକନ୍ୟାଙ୍କର ଜୟଧ୍ୱନି କଲେ। ଅମାତ୍ୟମାନେ ରାଜକୁମାରଙ୍କ ପିଠିରୁ ପୋଷାକ ଖୋଲି ନେଇ ରାଜକନ୍ୟାଙ୍କ ନାଁ ଚିତା କୁଟିଦେଲେ। କିନ୍ତୁ ରାଜକନ୍ୟା ଯେତେ ଖୁସି ଦେଖାଯିବା କଥା ସେମିତି ଦିଶୁନଥିଲେ। କୋଶଳର ରାଜକୁମାର ଥରେ ତାଙ୍କ ଆଡ଼େ ଅନେଇ ଦେଲେ। ରାଜକନ୍ୟା ମୁଣ୍ଡ ତଳକୁ କଲେ। ଏହାପରେ କୋଶଳ ରାଜକୁମାର ସେଠାରୁ ବିଦାୟ ନେଇ ଚାଲିଆସିଲେ। ସେଇଦିନଠାରୁ ରାଜକନ୍ୟାଙ୍କ ମୁହଁ ସର୍ବଦା ଶୁଖିଲା ଦେଖାଯାଉଥିବାର ଲକ୍ଷ୍ୟ କରି ସଖୀମାନେ ତାଙ୍କୁ ନାନାଦି ଆମୋଦ ପ୍ରମୋଦରେ ବୁଡ଼େଇ ରଖିବାକୁ ଚେଷ୍ଟା କରୁଥାନ୍ତି। ଦିନେ ଜଣେ ପରିଚାରିକା ରାଜକୁମାରୀଙ୍କୁ ଖବର ଦେଲା, ରାଜ ଉଦ୍ୟାନ ଫାଟକ ପାଖରେ ଜଣେ ବୁଢ଼ା ଗଦାଏ ମୋତିମାଣିକ୍ୟ ଧରି ବସିଛି। ପଚାରିଲେ କହୁଛି, ୟାର ମର୍ଯ୍ୟାଦା ସିନା ରାଜକୁମାରୀ ଆଉ ତାଙ୍କ ସଖୀମାନେ ବୁଝିବେ, ଆଉ କାହାକୁ ମୁଁ କାହିଁକି କହିବି? ଏକଥା ଶୁଣି ରାଜକନ୍ୟା କୌତୂହଳୀ ହେଲେ। ଜଣେ ସଖୀ ଯାଇ ଉଦ୍ୟାନର ଦ୍ୱାରରକ୍ଷୀକୁ ନିର୍ଦ୍ଦେଶ ଦେଲା, ବୃଦ୍ଧଙ୍କୁ ଭିତରକୁ ଆସିବାକୁ ଦିଅ। ବୃଦ୍ଧ ଆସି ଉଦ୍ୟାନର ଗୋଟେ ଗଛ ମୂଳରେ ବସି ତା ସାମ୍ନାରେ ଗୋଟେ ପରିଚ୍ଛନ୍ନ କନା ବିଛେଇ ତାହା ଉପରେ ଯାହା ସବୁ ଢାଳିଦେଲା, ସେସବୁ ପୁଳାଏ ବୈଦୁର୍ଯ୍ୟ ଓ ମୁକ୍ତା। ଏସବୁ ଦେଖି ରାଜକନ୍ୟା ଆଉ ସଖୀମାନଙ୍କ ଆଖି ଖୋସି ହେଇଗଲା।
ରାଜକନ୍ୟା ପଚାରିଲେ, ଏସବୁ କ'ଣ ତମେ ବିକ୍ରି କରିବ? ବୃଦ୍ଧ କହିଲେ, ନା ନା, ଯିଏ ମୋତେ ବାହା ହବ ଏ ସବୁ ଗୁଡ଼ାକ ତାର ହବ। ରାଜକନ୍ୟା ପଚାରିଲେ, କିନ୍ତୁ ତମେ ଏ ବୟସରେ ବାହା ହେବା ପାଇଁ ଏତେ ଆଗ୍ରହୀ କାହିଁକି? ବୃଦ୍ଧ କହିଲେ, ଏ ମୋର ଗୋଟିଏ ଖିଆଲ। ଏଥିରେ ବେଦୀରେ ବସି ବାହା ହେବାକୁ ପଡ଼ିବନି। କେବଳ ମୁଁ ତମକୁ ବାହା ହେଲି ବୋଲି ମୌଖିକ ଭାବରେ କହିଦେଲେ ବି ଚଳିବ। ତାପରେ ସେ ମୋ ଘୋଡ଼ାରେ ବସି କିଛି ଦୂର ଯାଇ ପୁଣି ଫେରିଆସିବ, ଆଉ ତାପରେ ସେ ତା ନିଜ ଘରେ ରହିବ, ଆଉ ମୁଁ ମୋ ବାଟରେ ଚାଲିଯିବି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜକନ୍ୟା ସଖୀମାନଙ୍କୁ ଅନେଇ ପଚାରିଲେ, ତମମାନଙ୍କ ଭିତରୁ କିଏ ରାଜି ଅଛ? ଏଥିରେ ତ ବିଶେଷ କିଛି କ୍ଷତି ନାହିଁ। ଏକଥାରେ ସଖୀମାନେ ସମସ୍ତେ ସମ୍ମତି ଜଣାଇଲେ। ସଖୀମାନଙ୍କ ଭିତରୁ ଜଣ ଜଣ କରି ବୁଢ଼ାକୁ ବାହା ହେଲି ବୋଲି ସମ୍ମତି ଦେଇ ଘୋଡ଼ାରେ ବସି କିଛି ବାଟ ଯାଇ ଫେରିଆସିଲା ପରେ ପୁଳାଏ ଲେଖା ମୁକ୍ତା ଆଉ ବୈଦୁର୍ଯ୍ୟ ନେଇ ଅନ୍ତଃପୁରକୁ ଫେରିଗଲେ। ବୁଢ଼ା ତା ଘୋଡ଼ା ଉପରେ ଜଣ ଜଣକୁ ବସେଇ ବଗିଚାକୁ ଯାଇ ସାଙ୍ଗେ ସାଙ୍ଗେ ଫେରିଆସି ଓହ୍ଲେଇ ଦେଉଥାଏ, ଆଉ ସେମାନଙ୍କ ହାତରେ ଭରି ଦେଉଥାଏ ମୁକ୍ତା ଆଉ ବୈଦୁର୍ଯ୍ୟ। ସେମାନେ ସବୁ ସେତକ ପାଇ ଆନନ୍ଦରେ ନାଚି ଉଠୁଥାନ୍ତି। ଏ କଥା ଦେଖି ରାଜକୁମାରୀ ବେଶ୍ ଆମୋଦିତ ହେଲେ। ପରଦିନ ଦେଖାଗଲା ସେଇ ଦୃଶ୍ୟ। ବୁଢ଼ାକୁ ଉଦ୍ୟାନର ଦ୍ୱାର ରଖି ନିର୍ଦ୍ୱନ୍ଦ୍ୱରେ ଭିତରକୁ ଛାଡ଼ିଦେଲା। ସେ ଆସି ପୁଣି ଗୋଟେ ଗଛ ମୂଳେ ଭିନ୍ନ ଭିନ୍ନ କିସମର ରତ୍ନ ଗୋଟେ ଚାଦର ଉପରେ ଢାଳି ବସିଥାଏ। ସେଦିନ ରାଜକନ୍ୟା ଆଉ ଜଣେ ସଖୀକୁ ଆଗକୁ ଠେଲିଦେଲେ। ଯଥାରୀତି ବୁଢ଼ା ତାକୁ ଘୋଡ଼ାରେ ବସେଇ ବୁଲେଇ ଆଣି ପୁଣି ଓହ୍ଲେଇ ଦେଲା, ଆଉ ତା ଆଞ୍ଜୁଳାରେ ଖୁବ୍ ଗୁଡ଼ାଏ ଧନରତ୍ନ ଓଜାଡ଼ି ଦେଲା। ଏହାପରେ ସଖୀମାନେ ରାଜକୁମାରୀଙ୍କୁ କହିଲେ, ଆମେ ସମସ୍ତେ ଏତେ ଧନରତ୍ନ ପାଇଲୁ, ଆଉ ବୁଢ଼ା ଯେଉଁ ହୀରାଲୀଳା ମୋତିମାଣିକ ରଖିଛି ସେସବୁ କେବଳ ତମେ ହିଁ ପାଇବାକୁ ଯୋଗ୍ୟ। ରାଜକନ୍ୟା ସମ୍ମତି ଜଣେଇ କହିଲେ, ହଉ ଠିକ୍ ଅଛି। ତାପରେ ସେ ବୃଦ୍ଧଙ୍କୁ ମୁଁ ତମକୁ ବାହା ହେଲି ବୋଲି କହିଲେ। ଏହାପରେ ସେ ବୃଦ୍ଧର ଘୋଡ଼ାରେ ବସି ଘେରାଏ ବୁଲି ଆସିବାକୁ ବାହାରି ପଡ଼ିଲେ। ରାଜକନ୍ୟା ଘୋଡ଼ାରେ ବସିବା ମାତ୍ରେ ବୃଦ୍ଧ ତୀବ୍ର ଗତିରେ ଘୋଡ଼ା ଝପଟେଇ ଦେଲା। ଆରେ ଇଏ କ'ଣ? ରାଜକନ୍ୟା ପାଟି କଲେ। ବୃଦ୍ଧଟି କଡ଼ା ଭାବରେ ଶୁଣେଇଦେଲା, ଚୁପ୍ କର, ତମେ ହେଉଛ ମୋ ବିବାହିତା ପତ୍ନୀ। ଏବେ ଆଉ ରାଜକନ୍ୟା କ'ଣ କରନ୍ତେ? କର୍ମକୁ ଆଦରି ଚୁପ୍ ରହିଲେ। ଅଧଘଣ୍ଟାଏ ଘୋଡ଼ା ଛୁଟେଇ ବୃଦ୍ଧ ଆସି ସହର ସୀମାନ୍ତରେ ପହଞ୍ଚିଲା। ସେଠାରେ ଥିଲା ଏକ ବିରାଟ ରାଜକୀୟ ତମ୍ବୁ। ତାକୁ ଘେରି ରହିଥାନ୍ତି ସଶସ୍ତ୍ର ସୈନିକମାନେ। ବୁଢ଼ା ରାଜକନ୍ୟାକୁ ତମ୍ବୁ ଭିତରକୁ ନେଇଯାଇ ନିଜର ଦାଢ଼ି ଆଉ କୃତ୍ରିମ ପାଚିଲା କେଶକୁ ଉତାରି ପକେଇଲା। ରାଜକନ୍ୟା ଏଥର ଚିହ୍ନି ପାରିଲେ, ସେ ହେଉଛନ୍ତି କୋଶଳର ରାଜକୁମାର। ଏବେ ରାଜକୁମାର କହିଲେ, ମୋତେ କ୍ଷମା କରିଦିଅ ରାଜଜେମା, ତମେ ମୋତେ କପଟ କରି ହରେଇ ଦେଇଥିଲ, ଆଉ ଠିକ୍ ସେଇଭଳି ଭାବରେ ମୁଁ ଯଦି ତମକୁ କପଟ କରି ବାହା ହେଲି, ତାହେଲେ ଏଠି ମୋର କ'ଣ ଦୋଷ ରହିଲା? ଏଥର ରାଜକନ୍ୟା ଲାଜରେ ମୁଣ୍ଡ ତଳକୁ କଲେ ଆଉ ମୃଦୁ କଣ୍ଠରେ କହିଲେ, ଅବଶ୍ୟ ତମେ ଯାହା କରିଛ ଠିକ୍ କରିଛ। ଏବେ ରାଜକୁମାର ହସି ହସି କହିଲେ, ରାଜଜେମା, ତମ ଲୋକମାନେ ସିନା ମୋ ପିଠି ଉପରେ ତମ ନାଁ ଲେଖିଦେଲେ, କିନ୍ତୁ ତମ ମୁହଁ ମୋ ହୃଦୟରେ ଅଙ୍କା ହେଇ ରହିଛି। ରାଜକନ୍ୟା ଅଳ୍ପ ହସି କହିଲେ, ତମେ ବହୁତ ଚତୁର। ଏଣେ ରାଜକନ୍ୟା ଅପହରଣ ହେଇଯାଇଛନ୍ତି ବୋଲି ଶୁଣି ରାଜନବର ହୁଲୁସ୍ତୁଲୁ ହେଉଥାଏ। ସଖୀମାନଙ୍କଠାରୁ ରାଜକନ୍ୟା ହରଞ୍ଚାଲ ହେଇଯାଇଥିବା ଶୁଣି ସ୍ୱୟଂ ରାଜା ସୈନ୍ୟଦଳ ଧରି ସହର ଉପାନ୍ତରେ ସେଇ ତମ୍ବୁ ନିକଟରେ ଆସି ପହଞ୍ଚିଲେ। ଆଉ ଯାହା ଦେଖିଲେ ତାହା ବିସ୍ମୟକର। ତାଙ୍କର ଅଲିଅଳି କନ୍ୟାଟି ହସ ହସ ମୁହଁରେ ଅନେଇ ରହିଛି, ସତେ ଯେମିତି ସେ ଏବେ ଖୁବ୍ ଖୁସି। ଏବେ କୋଶଳର ରାଜକୁମାର ଆଗେଇ ଆସି କହିଲେ, ଅଭିବାଦନ ମହାରାଜ, ଆସନ୍ତୁ ଆସନ୍ତୁ। ରାଜକନ୍ୟା କହିଲେ, ବାପା, ତମେ ଏ ଯୁବକଙ୍କୁ ଚିହ୍ନି ପାରୁଛ? ରାଜା ମଧ୍ୟ ବହୁତ ଖୁସିରେ କହିଲେ, ଏ ଯୁବକ ହେଉଛନ୍ତି ନିଶ୍ଚୟ କୋଶଳର ରାଜକୁମାର। ରାଜକନ୍ୟା କହିଲେ, ବାପା, ତାଙ୍କର ୟା ଭିତରେ ଆଉ ଗୋଟିଏ ପରିଚୟ ହେଇସାରିଛି, ସେ ଏବେ ତମର ଜ୍ୱାଇଁ। ଏବେ ତମେ ଖୁସି ହେଲ କି ନାହିଁ କହିଲେ ବାପା? ତାପରେ ରାଜା ଖୁସିରେ ରାଜକୁମାରକୁ କୁଣ୍ଢେଇ ପକେଇଲେ ଆଉ ପାରମ୍ପରିକ ରୀତିରେ ବାହାଘର ପାଇଁ ସମସ୍ତ ଆୟୋଜନରେ ଲାଗିପଡ଼ିଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ଠକ ବାବାଜୀ ଯମ ପଛେ ପାଞ୍ଜି। ପରିବେଷଣ ପରଶୁରାମ ବେହେରା। ଜଣେ ସାଧବର 7 ପୁଅ ଆଉ 7 ବୋହୂ, ଗୋଟିଏ ବୋଲି ଝିଅ, ସେ ଅବିହାଡ଼ି। 7 ବୋହୂ ଆଉ ଭଉଣୀକୁ ବୁଢ଼ାବୁଢ଼ୀଙ୍କ ପାଖରେ ସମର୍ପି ଦେଇ 7 ପୁଅ ବୋଇତ କରିବାକୁ ଗଲେ। ଦିନେ କ'ଣ ହେଲା ନା, ଜଣେ ବାବାଜୀ କୁଆଡ଼ୁ ଆସି ପହଞ୍ଚିଲା। ମୁହଁରେ 7 ହାତ ଲମ୍ବର ଦାଢ଼ି, ଗୁଡ଼େଇ ଗୁଡ଼େଇ ଗୋଛା କରିଛି, କାନ୍ଧରେ ତାର ଝୁଲାମୁଣି, ହାତରେ ଆଶାବାଡ଼ି। ବାବା ଯାଇ ସାଧବ ଦୁଆରେ ଦୁଲକି ବଜେଇଲା। ବୁଢ଼ା ବୁଢ଼ୀ କେହି ଘରେ ନଥିଲେ। ବଡ଼ ବୋହୂ ମୁଠେ ଭିକ ଆଣିକି ଦେଲା। ବାବାଜୀ କହିଲା, ମୁଁ ନେବିନି।
ଗୋଟି ଗୋଟି କରି ସାତ ବୋହୂଯାକ ଭିକ ନେଇକି ଆସି ଫେରିଗଲେ। ବାବାଜୀର ଏକା ଜିଦ୍, ସାଧବ ଝିଅ ହାତରୁ ଭିକ ନବ। ଦୁଆର ମୁହଁରେ ଖୁଣ୍ଟ ଭଳି ବସି ରହିଲା। ବାବାଜୀ ବୈଷ୍ଣବ କଥା, ଦୁଆରେ ବସିଲେ ମଣିଷଙ୍କୁ ଗରୁ। ହେଲେ ସାଧବର ବଢ଼ିଲା ଝିଅ, ଦାଣ୍ଡକୁ ବାହାରି ଭିକ ଦବ କେମିତି? ବାବାଜୀ ତ ଆଉ କାହାରି ହାତରୁ ଭିକ ନଉନି। ଶେଷକୁ ସାତ ବୋହୂ ସାଙ୍ଗରେ ଗଲେ। ସାଧବ ଝିଅ ଲମ୍ବା ଓଢ଼ଣାଟିଏ ପକେଇ ଭିକ ଆଞ୍ଜୁଳାଏ ନେଇ ଦୁଆରକୁ ଗଲା। ଭିକ ଆଞ୍ଜୁଳାକ ବାଜି ଝୁଲା ମୁଣାରେ ପକେଇଦେଲା। ଆଚମ୍ବିତ କଥା, ସାତ ବୋହୂ କାଠ ହେଇ ଚାହିଁଛନ୍ତି। କ'ଣ ସେ ମନ୍ତ୍ର କରି ଧୂଳି ଟିକେ ପକେଇଦେବା ମାତ୍ରେ ସାଧବ ଝିଅ ଗୋଟେ କଳା ବିରାଡ଼ି ହେଇଗଲା। ଆରେ ପୁଷି ବୋଲି ଯେମିତି ବାବାଜୀ ଡାକିଛି, ସେ ବିଲେଇଟା ତା ଝୁଲା ମୁଣିରେ ପଶିଗଲା। କାହାର ପାଟି ଫିଟିଲାନି, କେହି ବି ବାବାଜୀକୁ ଅଟକେଇ ପାରିଲେନି। ବଙ୍କୁଲି ବାଡ଼ି ଠକ୍ ଠକ୍ କରି ସେ ଗାଏଁ ଗାଏଁ ଚାଲିଗଲା। ବାବାଜୀ ଯାଇ କୁମ୍ଭାର ସାହିରେ ପହଞ୍ଚିଲା। କୁମ୍ଭାରୁଣୀ ବୁଢ଼ୀକୁ ଗୋଟେ ଘଡ଼ି ମାଗିଲା। କହିଲା, ମୋତେ ଗୋଟିଏ ଘଡ଼ି ଦେ, ଏ ବିଲେଇକୁ ମୁଁ ଭାତ ରାନ୍ଧି ଖୋଇବି। କୁମ୍ଭାରୁଣୀ ଠାରୁ ଘଡ଼ିଟିଏ ନେଇ ସେ ବାଜି ଗୋଟେ ଗୁଡ଼ିଆ ଦୁଆରେ ପହଞ୍ଚିଲା। ଗୀତ ବୋଲି ତାଠାରୁ ଗଣ୍ଡିଏ ମୁଢ଼ି ଉଖୁଡ଼ା ମାଗି ଆଣିଲା। ଆପେ ଖାଇଲା, ଆଉ ଯାହା ହେଲା ବିଲେଇକି ଦେଲା। ସେ ବିଲେଇ ଛୁଇଁଲାନି। ସେଇଠୁ ବାବାଜୀ ଗହିରେ ଗହିରେ କେତେ କୋଷ ଚାଲିଗଲା। ଗୋଟେ ପୋଖରୀ କୂଳରେ ବଉଳ ଗଛ ମୂଳରେ ଡେରା ପକେଇଲା। ଘଡ଼ି ବସେଇ ଭାତ ରାନ୍ଧିଲା। ଯୋଡ଼ିଏ ପତରରେ ବାଢ଼ିଲା। ବିଲେଇକୁ ମଣିଷ କରିଦେଇ କହିଲା, ଖା। ସାଧବ ଝିଅ ଆଖି ଲୁହ ପାପୁଲିରେ ପୋଛିଲା। କହିଲା, ତୁ ବୁଢ଼ା ଭାଲୁ, ମୋତେ ତୁ ଚୋରି କରି ଆଣିଲୁ କାହିଁକି? ମୋ ବାପା ମା ମୋତେ ଝୁରି ହେଉଥିବେ, ଭାଉଜମାନେ ମୋର ବିକଳ ହେଉଥିବେ, ଆଉ ତୁ ପୁଣି ମୋତେ ଭାତ ରାନ୍ଧି ଖାଇବାକୁ ଦଉଛୁ। ମିଛଟାରେ ତୁ ଏ ବାବାଜୀ ବେଶ ଧରିଛୁ। ମୁଁ ପଛେ ଶୁଖି ଶୁଖି ମରିଯିବି, ହେଲେ ତୋଠାରୁ ଏ ଭାତ ଖାଇବିନି। ବାବାଜୀ ତାକୁ ପୁଣି କାଳି ବିଲେଇ କରିଦେଲା। ସେ ବିଲେଇଟି ଖାଲି ମିଆଉଁ ମିଆଉଁ ହେଉଥାଏ। ବାବାଜୀ ତାକୁ ନେଇ ବାଟେ ବାଟେ ଚାଲିଲା। ଯାଉ ଯାଉ ଅଗନା ଅଗନି ବନସ୍ତ ମଝିରେ ପଶିଲା। ସେଇଠି ହେଉଛି ତାର ମଠ। ବାଗ ବଗିଚା, ପୋଖରୀ, ଫୁଲ ଗଛ ସବୁ ସେଇଠି ଅଛି। ପୋଖରୀ ହୁଡ଼ାରେ ଧାଡ଼ିଏ ତାଳ ଗଛ। ଦିନେ ଏଇସବୁ ବି ମଣିଷ ଥିଲେ। ବାବାଜୀର ମନ୍ତ୍ରଧୂଳିରେ ଏମାନେ ଗଛ ହେଇଛନ୍ତି। ବାହୁଙ୍ଗା ଦୋହଲେଇ କ'ଣ କହିବେ କହିବେ ବୋଲି ହଉଛନ୍ତି, ହେଲେ ପାଟି ଫିଟୁନି। ଝୁଲାମୁଣି ଥୋଇ ବାଜି ଗାଧେଇ ପାଧେଇ ଆସିଲା। ରନ୍ଧାବଢ଼ା କଲା। ଯୋଡ଼ିଏ ପତରରେ ବାଢ଼ିଲା। ବିଲେଇକୁ ମଣିଷ କରି କହିଲା, ଖା। ଆରେ ତୁ କେତେ ଦିନ ଏମିତି ଉପାସ ରହିବୁ? ତୋ ବାପା ଭାଇଙ୍କ ଘର ଯାଇ କୋଉଠି କେଜାଣି ରହିଲାଣି। ଆରେ ସେମାନେ ମୋ ପାଖକୁ ଆଉ ଆସିବେ ନା ତତେ ଏଠୁ ନେବେ? ତୁ କରମ ଆଦରିକି ମୋରି ପାଖରେ ରହ। ଆରେ ମୋ ମଠରେ ସବୁ ଦରବ ଅଛି। ତୁ ଯାହା ଯେତେବେଳେ ଖୋଜିବୁ ସବୁ ଏଇଠି ପାଇବୁ। ତୁ ଭାବିଲେ ତିନି ଭୁବନ ଜିନିଷ ଆସି ଏଇଠି ପହଞ୍ଚିବ। ଏମିତି ଦିନରାତି ଭାବି ବସିଲେ କ'ଣ ହବ? ସାଧବ ଝିଅ ମନେ ମନେ ବିଚାର କଲା, ବଞ୍ଚି ରହିଲେ ସିନା ଦାଉ ସାଧିବି। ଏମିତି ଭାବି ସାଧବ ଝିଅ ଖାଇ ପିଇକି ରହିଲା। ଢୋକେ ପିଇ ଦଣ୍ଡେ ଜି ନୀତି ଗାଧେଇ ଯାଏ। ଚାରିଆଡ଼କୁ ଚାହେଁ, କାହିଁ କୁଆଡ଼ୁ ଯଦି ମୋ ଭାଇମାନେ ଆସୁଥିବେ। ଉଡ଼ିଗଲା ଚଢ଼େଇକୁ ଚାହିଁ କହେ, ଯାରେ ପକ୍ଷୀ, ମୋ ବାପା ଭାଇ ଭାଉଜଙ୍କୁ ସନ୍ଦେଶ ଦବ, ମୁଁ ବହୁତ ଦୁଃଖରେ ଅଛି, ମୋତେ ଏ ଯମପୁରରୁ ଆସି ନେଇଯାଆନ୍ତୁ। ବୁଢ଼ା ବାବାଜୀ ନଥିଲା ବେଳେ ସାଧବ ଝିଅ ବସି ବସି କାନ୍ଦେ। ପଳେଇ ଯାଆନ୍ତା ଯେ, ବାଘ ଭାଲୁଙ୍କ ହାବୁଡ଼ରେ ପଡ଼ି ପ୍ରାଣ ଯିବା ସାର ହବ। ପୁଣି ବାବାଜୀ ଧରି ଆଣି ଗଛ କି ମାଛ କରିଦେବ, ନହେଲେ କଙ୍କିକି ପ୍ରଜାପତି କରି ଉଡ଼େଇଦେବ। ସେ ଦୁଃଖରୁ ଦୁଃଖ ନାହିଁ। ତେଣେ ସାଧବ ପୁଅମାନେ ବୋଇତରୁ ଫେରିଲେ। ସାତ ଭାଇରେ ଅଲିଅଳି ଭଉଣୀ। ତା ପାଇଁ ହୀରାବସା ମୁଦି, ଗଜମତି ହାର, ମେଘଡମ୍ବରୁ ପାଟଶାଢ଼ୀ ଆଣିଥିଲେ। ଘରେ ପହଞ୍ଚିଲା ମାତ୍ରେ ଆଗ ଖୋଜିଲେ ଭଉଣୀକୁ। ବାବାଜୀ ଚୋରି କରି ନେଇଯାଇଛି ବୋଲି ଶୁଣି ଭାଇମାନଙ୍କର ମନ ଫାଟିଗଲା। ସେମାନେ ସେଇଠୁ ଲେଉଟିଲେ। ଭଉଣୀକୁ ଖୋଜି ପାଇଲେ ଯାଇ ଘରକୁ ଫେରିବେ। ସେମାନେ ଏକମୁହାଁ ହେଇ ଚାଲିଲେ। ରାଇଜଯାକ ବୁଲି ବୁଲି ଥକି ପଡ଼ିଲେ। କୋଉଠି କିଛି ସୋର ଶବ୍ଦ ପାଇଲେନି। ଦୈବକୁ ଯାଉ ଯାଉ ସେଇ ବନସ୍ତ ଭିତରେ ପଶିଲେ। ମଠ ପୋଖରୀ ତୁଠରେ ରୋଷେଇ ବି କରି ବସିଲେ। ସାଧବ ଝିଅ ଗାଧେଇ ଆସି ଭାଇମାନଙ୍କୁ ଚିହ୍ନିଲା। ସବୁ ଦୁଃଖ କହିଲା। ଭାଇମାନେ କହିଲେ, ଚାଲ ଆମେ ଏଠୁ ପଳେଇ ଯିବା। ସାଧବ ଝିଅ କହିଲା, ବୁଢ଼ା ଭାରି ଗୁଣିଆ, କ'ଣ ଯଦି ମନ୍ତ୍ର କରିଦେବ, ଆମେ ଯୋଉଠି ଥିବା ସେଇଠି। ତମେ ସାତ ଭାଇ ଧନୁର୍ଦ୍ଧର, ଆଗ ତାକୁ ମାର, ତାପରେ ଆମେ ଯିବା। ସାଧବ ପୁଅମାନେ ଠେଙ୍ଗା ସଜାଡ଼ି ରଖିଲେ। ଏକା ପାହାରକେ ବୁଢ଼ା ମୁଣ୍ଡକୁ ଛତୁ କରିଦେବେ। ସାଧବ ଝିଅକୁ ତାକତର୍କ ଜଣା ନାହିଁ।
ସେ ମଠକୁ ଆସି ହସ ଖୁସିରେ ଫୁଲିଲା। ବାବାଜୀ କହିଲା, ତୋର ଆଜି କ'ଣ ହେଇଛି କି? ଆଜି କାହିଁକି ଭାରି କୁରୁଳୁଛୁ? ଆଁ, କୋଉଠି କି ଖବର ପାଇଛୁ କି? ତମ ଘରୁ କିଏ ଆସିଛି କି? ସାଧବ ଝିଅ କହିଲା, ସୀତା ହରଣ ରାବଣ ମରଣ। ବାବାଜୀ ତର୍କିଗଲା, ଇଏ ଏମିତି କ'ଣ କହୁଛି? ଯାଇ ମଠ ଚାରିପଟ ବୁଲିଲା। ପୋଖରୀ ହୁଡ଼ାରେ ଯାଇ ଦେଖିଲା ବେଳକୁ ବାଟୋଇ 7 ଜଣ ରୋଷେଇ କରୁଛନ୍ତି। ଇଏ ତାର ଭାଇ ହବ ପରା। ବୁଢ଼ାକୁ ଦେଖି ଭାଇମାନେ ଆରେ ହେଇ ସେ ବାବାଜୀ, ମାର ମାର କହି ଦୌଡ଼ି ଆସିଲେ। ବାବାଜୀ ଗୁଣୁ ଗୁଣୁ ହେଇ ଦିପଦ ମନ୍ତ୍ର ବୋଲିଦେଲା। ସେମାନେ ଯୋଉଠି ଥିଲେ ସେଇଠି ତାଳ ଗଛଟି ମାନ ପାଲଟିଗଲେ। ଏହା ଦେଖି ସାଧବ ଝିଅ ବାବାଜୀର ଗୋଡ଼ ତଳେ ପଡ଼ିଗଲା। ହେଲେ ବାବାଜୀର ମନ ଟିକେ ବି ତରଳିଲାନି। ଏମିତି କେତେ ଦିନ ଗଲା। ତେଣେ ଦି ଭାଉଜଙ୍କର ଦିଟି ପୁଅ ଜନ୍ମ ହେଲେ, ବଡ଼ ହେଲେ। ଦିନେ ସେମାନେ ମାଆମାନଙ୍କୁ ପଚାରିଲେ, ଆମ ବାପା ସବୁ କୁଆଡ଼େ ଗଲେ? ମାଆମାନେ ସବୁ କଥା କହିଲେ। ପିଲାମାନେ ଜିଦ୍ ଧରି ବସିଲେ, ଆମ ବାପାଙ୍କୁ ଆମେ ଫେରେଇକି ଆଣିବୁ, ନହେଲେ ପ୍ରାଣ ହରେଇ ଦେବୁ। ମାଆମାନେ ଯେତେ ବୁଝେଇଲେ ପିଲା ବୁଝିଲେନି। ଏକା ଜିଗର, ଆମେ ବାପାଙ୍କୁ ଆଣିବାକୁ ଯିବୁ। ମାଆମାନେ ଆଉ କ'ଣ କରିବେ, ମୁଣ୍ଡ କୋଡ଼ି ରହିଲେ। ଘରେ ପିଣ୍ଡ ଦେବାକୁ ଏଇ ଦି ଖଣ୍ଡ ଥିଲେ, ବିଧାତା ସେତକ ବି ଛଡ଼େଇ ନେଲା। ସାଧବ ନାତି ଦୁହେଁ ରାଇଜ ରାଇଜ ବୁଲି ଶେଷକୁ ସେଇ ପୋଖରୀ କୂଳରେ ପହଞ୍ଚିଲେ। ତାଙ୍କ ପିଉସୀ ସାଧବ ଝିଅ ସାଙ୍ଗରେ ଦେଖାହେଲା। ବୁଝିଲେ ଯେ ଏଇ ଯେଉଁ ତାଳଗଛ ସବୁ ତାଙ୍କ ବାପା ଆଉ ବଡ଼ ବାପା ବାଜିର ମନ୍ତ୍ରଧୂଳିରେ ଏମାନେ ତାଳଗଛ ହେଇଛନ୍ତି। ବାବାଜୀକୁ ପୋଡ଼ିଲେ ପୋଡ଼ିବନି କି ହାଣିଲେ ଛିଡ଼ିବନି। ପାଣିରେ ଯେତେ ବୁଡ଼େଇଲେ ବି ତାର କିଛି ହେବନି। ତାର ଜୀବନ ନାଟି କୋଉଠି ଅଛି କିଏ ଜାଣିଛି? ସାଧବ ନାତି ଦୁହେଁ ପିଇସିକୁ କହିଲେ, ତମେ କୌଶଳ କରି ସେଇତକ ବୁଝ, ବାବାଜୀ ନ ମରିବା ପର୍ଯ୍ୟନ୍ତ ଆମର ରକ୍ଷା ନାହିଁ। ନାତିମାନେ ଯାଇ ପାଖ ଗାଁରେ ରହିଲେ। ଏଣେ ସାଧବ ଝିଅ ବାବାଜୀ ବୁଢ଼ାକୁ ଭାରି ହେଫାଜତ କଲା। ବାବାଜୀ ତା ସେବାରେ ଭାରି ଖୁସି ହେଇଗଲା। ଦିନେ ଗୋଡ଼ ଘଷି ଦଉ ଦଉ ସାଧବ ଝିଅ କହିଲା, ମୋର ବାପା ଭାଇ ସମସ୍ତେ ମଲେ, ତମେ ତ ମୋତେ ପିଲାଦିନରୁ ଆଣି ପାଳିଲ, ଜାଣିକି ତମେ ମୋର ବାପା ମା, ତମ ଅନ୍ତେ ମୋ ଦଶା କ'ଣ ହବ? ବାବାଜୀ ସାଧବ ଝିଅ କଥାରେ ଭୁଲିଗଲା। କହିଲା, ଆଲୋ ଝିଅ, ମୋତେ ପୁଣି ମାରିବ କିଏ? ମୋ ଜୀବନ କ'ଣ ମୋ ଦେହରେ ଅଛି? ସାତ ସମୁଦ୍ର 13 ନଈ ସେପଟରେ ଗୋଟିଏ ହ୍ରଦ, ତା କୂଳରେ ଗୋଟିଏ ଅର୍ଜୁନ ଗଛ, ଆଉ ସେଇ ଗଛ ମୂଳରେ ଗୋଟେ ମାଠିଆ ପୋତା ହେଇଛି। ସେଇ ମାଠିଆ ଭିତରେ ଗୋଟିଏ ଚଢ଼େଇ ଅଛି। ସେଇ ଚଢ଼େଇ ହେଉଛି ମୋ ଜୀବନ ନାଟିକା। ସେଇ ଚଢ଼େଇକୁ ଯିଏ ମାରିଦେବ, ତାପରେ ମୁଁ ମରିଯିବି। ଆଲୋ, ଏତେ ସବୁ କାମ କରିବ କିଏ ନା ମୁଁ ମରିବି? ହଉ ଶୁଣୁ ଶୁଣୁ, କହୁ କହୁ ତୋତେ ମୁଁ ଏକଥା କହିଦେଲି। ଇଏ କଥା ଖବରଦାର ତୁ କାହାକୁ କହିବୁନି। ସାଧବ ଝିଅ ଜିଭ କାମୁଡ଼ି ପକେଇଲା, ଲୁହ ଗଡ଼େଇଲା, କହିଲା, ବାପା, ତମେ ମୋତେ ଅବିଶ୍ୱାସୀ କରୁଛ। ତାପରେ ବାବାଜୀ ଚୁପ୍ ହେଇ ଶୋଇପଡ଼ିଲା। ପରଦିନ ବାଜି ବୁଲିବାକୁ ବାହାରିଗଲା କ୍ଷଣି ସବୁ କଥା ଆସି ପୁତୁରାମାନଙ୍କୁ କହିଲା। ପୁତୁରାମାନେ ସାତ ସମୁଦ୍ର 13 ନଈ ପାରି ହେଇଗଲେ। ଅର୍ଜୁନ ଗଛ ମୂଳରୁ ମାଠିଆଟିକୁ ଖୋଳି ଆଣିଲେ। ଆସି ବାଜି ମଠରେ ପହଞ୍ଚିଲେ। ମାଠିଆଟିକୁ ଦେଖି ବାବାଜୀର ହଲକ ଶୁଖିଗଲା। ସେ କେତେ ନେହୁରା ହେଲା। ପିଲାମାନେ କହିଲେ, ଆଗ ଆମ ବାପା ଦାଦାଙ୍କୁ ସବୁ ବଞ୍ଚା, ଆମେ ତତେ ଏ ମାଠିଆଟିକୁ ଦେଇଦେବୁ। ବାବାଜୀ ମନ୍ତ୍ର ବୋଲି ସମସ୍ତଙ୍କୁ ବଞ୍ଚେଇ ଦେଲା। କେତେ ତାଳଗଛ ସବୁ ମଣିଷ ପାଲଟିଗଲେ, ଆପଣା ଆପଣା ଭାଇ ବନ୍ଧୁଙ୍କୁ ଚିହ୍ନିଲେ। ତାପରେ ସାଧବ ନାତିମାନେ କ'ଣ କଲେ ନା, ମାଠିଆ ଭିତରୁ ସେ ଚଢ଼େଇଟିକୁ ଧରି ଆଣି ତା ବେକକୁ ମୋଡ଼ିଦେଲେ। ଚଢ଼େଇଟି ମରିଯିବାରୁ ବୁଢ଼ା ବାବାଜୀ ସେଇଠି ଚାରିକାତ ଲମ୍ବେଇ ମରିପଡ଼ିଲା। ବାବାଜୀ ମରିଯିବା ପରେ ସମସ୍ତେ ବହୁତ ଖୁସିରେ ନିଜ ନିଜ ଘରକୁ ଫେରିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।